Hello friends, welcome back to my channel. ବର୍ତ୍ତମାନ ମୁଁ ଅଛି କୋଇଲି ଘୋଘର ୱାଟରଫଲ୍, ଯେଉଁଟା ଆପଣ ପଛରେ ଦେଖିପାରୁଛନ୍ତି। ଏଇଟା ଅଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ମୁଁ ଆସିଲି ଝାରସୁଗୁଡ଼ାରୁ ଏଇ ରୋଡ଼ ଦେଇକି। ଏଇଟା ହେଉଛି କୋଇଲି ଘୋଘରକୁ ରାସ୍ତା। ଏଇଟା ହେଉଛି 7 କିଲୋମିଟର କୋଇଲି ଘୋଘର। ଝାରସୁଗୁଡ଼ାରୁ ଆସିଲା ବେଳେ ରାଇଟ୍ ସାଇଡ଼୍ ପଡ଼ିବ କୋଇଲି ଘୋଘର। ଏଠୁ ସିଧା ଗଲେ ସେପଟେ ଯିବେ ରାୟଗଡ଼ାକୁ ରାସ୍ତା ଏଇଟା। ମୁଁ ଯେଉଁଠି ଛିଡ଼ା ହେଇଥିଲି, ସେଇଟା ହେଉଛି ଗୋବିନ୍ଦପୁର ଛକ। ଝାରସୁଗୁଡ଼ାରୁ ଆସିଲା ବେଳେ କୋଇଲି ଘୋଘର ରାଇଟ୍ ସାଇଡ଼୍ରେ ପଡ଼ିବ, ଆଉ ଯଦି ଆପଣ ରାୟଗଡ଼ାରୁ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଝାରସୁଗୁଡ଼ାରୁ କୋଇଲି ଘୋଘର ଡିଷ୍ଟାନ୍ସ ଅଛି 53 କିଲୋମିଟର, ଆଉ ଯଦି ରାୟଗଡ଼ାରୁ ଆସୁଛନ୍ତି, କୋଇଲି ଘୋଘର ଡିଷ୍ଟାନ୍ସ ଅଛି 49 କିଲୋମିଟର। ବର୍ତ୍ତମାନ ମୁଁ ପହଞ୍ଚିଗଲି କୋଇଲି ଘୋଘରରେ। ମନ୍ଦିରକୁ ଭୋଗ ନେବାକୁ ହେଲେ ତ ଏଇଠି ଦୋକାନରେ ଆପଣଙ୍କୁ ଭୋଗ ମିଳିଯିବ। ଫ୍ରଣ୍ଟରେ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ମାଙ୍କଡ଼ମାନଙ୍କ ପ୍ରତି ଟିକେ ସାବଧାନ ରହିବେ। ହାତରେ ଭୋଗ କିମ୍ବା ଖାଇବା ଜିନିଷ ଥିଲେ ଛଡ଼େଇ ନେଇଯାଆନ୍ତି। ଆପଣ ଯଦି ଏଠାକୁ ଆସୁଛନ୍ତି, ମନ୍ଦିର ଦର୍ଶନ ସହିତ ୱାଟରଫଲ୍ ଆଉ ବଣଭୋଜିର ମଜା ନେଇପାରିବେ। ବର୍ଷର ସବୁ ସମୟରେ ଏଠି ୱାଟରଫଲ୍ ଦେଖିପାରିବେ। ଆଉ ଫ୍ରଣ୍ଟରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ହେଉଛି ବାବା ମହେଶ୍ୱରନାଥଙ୍କ ମନ୍ଦିର। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଏଠାକୁ ବହୁତ ସାରା ଲୋକ ଆସନ୍ତି ପିକନିକ୍ କରିବାକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏଠି ଆଉ ଏକ ମନ୍ଦିର ଅଛି। ଏଠି ବାବା ଭୋଳାନାଥଙ୍କ ମୂର୍ତ୍ତି ବ୍ୟତୀତ ମାତା ପାର୍ବତୀ ଓ ଈଶ୍ୱରଙ୍କୁ ଏକ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା କରାଯାଉଛି। ପୂର୍ବରୁ ଏଠି ଜଣେ ବାବା ରହୁଥିଲେ, ସୋହମ ସ୍ୱାମୀ, ଯିଏ ଏଠି ତପସ୍ୟା କରୁଥିଲେ ବା ଭଗବାନଙ୍କୁ ପୂଜା କରୁଥିଲେ। ସେଇଠି ବାବାଙ୍କର ମନ୍ଦିର ଅଛି। ତ ଏ ଜାଗାଟି ବୁଲି ସାରିଲା ପରେ ସେଠାକୁ ଯିବା। ଏପଟ ସିଡ଼ି ଦେଇକି ଆସିଲା ପରେ ଏଠି ଲେଫ୍ଟ ସାଇଡ଼ରେ ରାସ୍ତା ଅଛି ବାବାଙ୍କ ମନ୍ଦିର ଯିବାକୁ। ବାବାଙ୍କର 99ତମ ଜନ୍ମବାର୍ଷିକ ପାଳନ କରାହେଉଛି। ଏଇଠୁ ରାଇଟ୍ ସାଇଡ଼କୁ ଅଛି ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଚାଲନ୍ତୁ, ପ୍ରଥମେ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରିବା। ବହୁତ ସୁନ୍ଦର ଭାବରେ ମନ୍ଦିରଟି ବନା ହେଇଛି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ।
ତଥା 100ତମ ଜୟନ୍ତୀ ଅବସରରେ ଉପସ୍ଥିତ ଥିବା ସମସ୍ତ ଥାଉ। ଏ ଅବସରରେ ମୁଁ ବର୍ତ୍ତମାନ କଣ କରିବା ପାଇଁ, ସ୍ୱାଗତ କରିବା ପାଇଁ ଆମର
ଆଉ ଏଇଠି ରହିଛି ବାବା ସୋହମ ସ୍ୱାମୀଙ୍କ ମନ୍ଦିର। ମନ୍ଦିର ବାହାର ଦୃଶ୍ୟ ଦେଖୁଛନ୍ତି। ଆଉ ସେପଟ ଏରିଆଟା ପୁରା ପିକନିକ୍ କରନ୍ତି ଆସିକି ଲୋକ, ବହୁତ ସାରା ଲୋକ ଆସନ୍ତି ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ। ତ ଆଶା କରୁଛି ଆପଣଙ୍କୁ ଜାଗାଟି ନିଶ୍ଚିତ ଭଲ ଲାଗୁଥିବ।
ସିଆଡ଼େ ନା।
କଥା।